ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ନିଯୋଗ, ସେବାୟତ ଓ ପରିଚାଳନା କମିଟି ସଦସ୍ୟଙ୍କ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ଯୋଗ ଦେଇଛନ୍ତି ପୂଜାପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ ଯୋଗ ଦେଇଛନ୍ତି। ଏତେ ଦିନ ଧରି ଶ୍ରୀମନ୍ଦିର ବନ୍ଦ ରହିବା ଯୋଗୁଁ ସେବାୟତ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବାରୁ ଆଗକୁ ସେବାୟତମାନେ ଅଭିଯୋଗ କରିଛନ୍ତି। ସିଂହଦ୍ୱାର ଆଗରେ ଧାରଣା ଦେଇଥିଲେ। କୋଭିଡ କଟକଣା ଭିତରେ କେମିତି ମନ୍ଦିର ଖୋଲି ଦର୍ଶନର ବ୍ୟବସ୍ଥା କରାଯାଇପାରିବ, ସେ ନେଇ ସବୁ ପକ୍ଷଙ୍କ ସହିତ ଆଲୋଚନା କରିବାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ପ୍ରଥମ ବୈଠକ ହେଉଛି। କ'ଣ କ'ଣ ପଦକ୍ଷେପ ନେଇ ମନ୍ଦିର ଖୋଲାଯାଇପାରିବ ତା ଉପରେ ଫୋକସ୍ ରହିବ। ତ ମନ୍ଦିର ଖୋଲିବା ପାଇଁ ଆଲୋଚନା। ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ନିଯୋଗ, ସେବାୟତ ଓ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ବୈଠକରେ ଯୋଗ ଦେଇଛନ୍ତି ପୂଜାପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ ମଧ୍ୟ ଯୋଗ ଦେଇଛନ୍ତି। ଏତେ ଦିନ ଧରି ଶ୍ରୀମନ୍ଦିର ବନ୍ଦ ରହିବା ଯୋଗୁଁ ସେବାୟତ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ସେବାୟତମାନେ ଅଭିଯୋଗ କରିଥିଲେ। ସିଂହଦ୍ୱାର ଆଗରେ ଧାରଣା ମଧ୍ୟ ଦେଇଥିଲେ। କୋଭିଡ କଟକଣା ଭିତରେ କେମିତି ମନ୍ଦିର ଖୋଲି ଦର୍ଶନର ବ୍ୟବସ୍ଥା କରାଯାଇପାରିବ, ସେ ନେଇ ସବୁ ପକ୍ଷଙ୍କ ସହିତ ଆଲୋଚନା କରିବାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି କ୍ରମରେ ଆଜି ପ୍ରଥମ ବୈଠକ ହେଉଛି। କ'ଣ କ'ଣ ପଦକ୍ଷେପ ନେଇ ମନ୍ଦିର ଖୋଲାଯାଇପାରିବ ତା ଉପରେ ଆଲୋଚନା ହେଉଛି ଏବଂ ତା ଉପରେ ଫୋକସ୍ ରହିଛି। ଯେହେତୁ ସଂକ୍ରମଣ ଏବେ ବି ଯାଇନାହିଁ, ତ ତାକୁ ନଜରରେ ରଖି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଶ୍ରୀମନ୍ଦିରରେ, ତ ତାକୁ ନଜରରେ ରଖି ଶ୍ରୀମନ୍ଦିର ଯେତେବେଳେ ଖୋଲାଯିବ ତାପରେ କ'ଣ ସବୁ ବ୍ୟବସ୍ଥା ନେଇ ଖୋଲାଯିବ ସେ ବାବଦରେ ଆଲୋଚନା କରାଯାଉଛି ବୈଠକରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲାଇଭ୍, ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଲୋଚନା ଜାରି ରହିଛି ଯେ ମନ୍ଦିର ଖୋଲିବ ଏବଂ କ'ଣ କ'ଣ ପଦକ୍ଷେପ ସବୁ ନିଆଯିବ, ତାପରେ ମନ୍ଦିର ଖୋଲିବ, କ'ଣ ବ୍ୟବସ୍ଥା କରାଯିବ, ପୁରା ସୂଚନା କ'ଣ ଏ ସମ୍ପର୍କରେ?
ଠିକ୍ 10ଟା 55 ମିନିଟ୍ରେ ଭର୍ଚୁଆଲ ମିଟିଂ ଆରମ୍ଭ ହୋଇଯାଇଥିଲା। ପରିଚାଳନା କମିଟି ସଦସ୍ୟମାନେ ରହିଥିଲେ। ଚାରୋଟି ନିଯୋଗର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, ପ୍ରତିହାରୀ ନିଯୋଗ, ସୁଆର ମହାସୁଆର ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ଖୁଣ୍ଟିଆ ନିଯୋଗର ପ୍ରତିନିଧିମାନେ, କର୍ତ୍ତୃପକ୍ଷମାନେ ଉପସ୍ଥିତ ରହିଥିଲେ ଏବଂ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ପୁରା ବିସ୍ତୃତ ଭାବେ ଜାଣିବା। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଅଛନ୍ତି ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି, ଖୁଣ୍ଟିଆ ନିଯୋଗର ସଭାପତି କୃଷ୍ଣଚନ୍ଦ୍ର ହଜୁରୀ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କ'ଣ ଭର୍ଚୁଆଲ ବୈଠକରେ ଆଲୋଚନା କରାଗଲା? ଶ୍ରୀମନ୍ଦିର ଖୋଲିବ ତ?
ଜୟ ଜଗନ୍ନାଥ। ମୁଖ୍ୟ ଶାସନ ସଚିବଙ୍କର ଯେଉଁ ଟ୍ୱିଟର ମାଧ୍ୟମରେ ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଯୋଗୁଁ ଆଜି ଆମର ମୁଖ୍ୟ ପ୍ରଶାସକ ମହୋଦୟ ଆଜି ଏକ ମିଟିଂ ଡାକିଥିଲେ, ଭର୍ଚୁଆଲ ମିଟିଂ ଡାକିଥିଲେ। ସେଇ ମିଟିଂରେ ଆମର ଚାରୋଟି ନିଯୋଗ, ଆଜି ପ୍ରଥମ ଦିନରେ ଚାରୋଟି ନିଯୋଗ, ଆପଣ ଯେମିତି କହିଲେ ପ୍ରତିହାରୀ ନିଯୋଗ, ପୂଜାପଣ୍ଡା ନିଯୋଗ, ଖୁଣ୍ଟିଆ ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ ସଭ୍ୟମାନେ, 5 ଜଣ ସଭ୍ୟମାନେ ପ୍ରତ୍ୟେକ ନିଯୋଗରୁ ପ୍ରାୟ 20 ଜଣ ସଭ୍ୟ ଆମର ଉପସ୍ଥିତ ଥିଲେ।
କ'ଣ ବିଶେଷ କରି ଆଲୋଚନା କରାଗଲା?
ପ୍ରାୟ ସବୁ ସଭ୍ୟ ଏକ ସ୍ୱରରେ ଏକ ପ୍ରାଣରେ କହିଲେ ଯେ ଆମ ଜଗନ୍ନାଥ ମନ୍ଦିରକୁ ଆମକୁ ନିନ୍ଦିତ ନ କରାଯାଉ, କୋଭିଡ଼-19 ର ସୁପର ସ୍ପ୍ରେଡର ହିସାବରେ ଆମକୁ ଗଣିତ ନ କରାଯାଉ। ଯଦି
ଭକ୍ତଙ୍କ ଭାବକୁ କିଛି ଦେଖିବେ ନାହିଁ ଆପଣ?
ନିଶ୍ଚିତ।
ଭକ୍ତ ଚାହୁଁଛି ଯେ ମହାପ୍ରଭୁଙ୍କ ସହିତ ସାନ୍ନିଧ୍ୟ ପାଇବ।
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଗୋଟେ ସେଇ ପ୍ରକାର ଗୋଟିଏ ଜିନିଷ, ଯେପରି ରଥଯାତ୍ରା ପାଖରେ ଭିତରେ ଯେମିତି ମହାପ୍ରଭୁଙ୍କର ନୀତିଗତିକି ଆମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ଯେମିତି ସାହାଯ୍ୟ ପ୍ରଦାନ କରିଥିଲେ, ସେହିପରି ଭାବରେ ପ୍ରାୟ ସମସ୍ତ ସଭ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ଆଜ୍ଞା ଆପଣମାନେ ଏଇ ପର୍ବର ଭାବରେ
ଗୋଟେ ଛୋଟିଆ ପ୍ରତିକ୍ରିୟା ନେଇଯିବା। ଆମ ସହିତ କୃଷ୍ଣଚନ୍ଦ୍ର ହଜୁରୀ ଅଛନ୍ତି। ଭକ୍ତଙ୍କ ଭାବ ସହିତ ଆପଣଙ୍କର ସଂଶ୍ଳିଷ୍ଟ ଅଛନ୍ତି ନା ନାହାନ୍ତି?
ଭକ୍ତର ଭାବ ସାଙ୍ଗରେ କୌଣସି ବ୍ୟକ୍ତି ହଉ କେହି ଖେଳିପାରିବେନି। ଆମେ କିନ୍ତୁ ଭକ୍ତ ସାଙ୍ଗରେ ଅଛୁ।
ତାହେଲେ ଶ୍ରୀମନ୍ଦିର ଖୋଲିବ?
ଶୁଣନ୍ତୁ, ଶ୍ରୀମନ୍ଦିର ଖୋଲିବା କଥା ବର୍ତ୍ତମାନ ମୁଁ କହିପାରିବିନି। କାହିଁକି ଏବେ ଯେଉଁ କରୋନା 19 ମହାମାରୀ ଯେଉଁ ଚାଲିଛି, ସାରା ବିଶ୍ୱ ପାଇଁ ଅଛି। ସାରା ସମସ୍ତ ମନ୍ଦିର ବନ୍ଦ ଥିଲା, ଧୀରେ ଧୀରେ ମନ୍ଦିର ସବୁ ଖୋଲୁଛି। ଆମ ୟା ପୂର୍ବରୁ ରଥଯାତ୍ରା ଆମେ ସେଇ କୋଭିଡ଼ ଗାଇଡ଼ଲାଇନ୍ ମାନି ଭକ୍ତମାନଙ୍କ ଉପରେ ଦେଖିଲେନି କି ରଥଯାତ୍ରା ଘରେ।
ସବୁ ମନ୍ଦିର ଖୋଲିବା
ଶୁଣନ୍ତୁ, ଅନେକ ମନ୍ଦିର, ସବୁ ମନ୍ଦିର ଖୋଲା। ଆପଣ ଶୁଣନ୍ତୁ, ପ୍ରଶ୍ନ ପଚାରି ଶୁଣିବେ ନା।
ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଦେଖିଲେ ରଥଯାତ୍ରାରେ, ସେଥିରେ କୌଣସି ଭକ୍ତର କମ୍ପ୍ଲେନ୍ ଆସିଲାନି, ସେମାନେ ଆନନ୍ଦରେ ସାନ୍ନିଧ୍ୟ ଲାଭ କଲେ ଘରେ ବସିକି। ଠିକ୍ ସେହିପରିକା ସେମାନେ କିଛି ସମୟ ଅପେକ୍ଷା ଶୁଣନ୍ତୁ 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 ଶୁଣନ୍ତୁ, ସବୁ ଆପଣ ସେ ଘଣ୍ଟ ବାଡ଼ୁ କି ଗିନି ବଜାଉ କି ଢୋଲ ବଜାଉ, ଆଜି କୋଭିଡ଼-19ଟାକୁ ଆଜି କୌଣସି ବ୍ୟକ୍ତି ହଉ ନା ସେବାୟତ ହଉ ନା ଭକ୍ତ ଯଦି ନ
ନାଇଁ ନାଇଁ, ସବୁ ମନ୍ଦିର ଆଜ୍ଞା ଶୁଣନ୍ତୁ, ସବୁ ମନ୍ଦିର ଖୋଲାଯିବା ଦରକାର ନାହିଁ, କାରଣ ଯେଉଁଭଳି ଭାବେ ଘଣ୍ଟ ବାଡ଼େଇଲେ, ଆପଣମାନେ ଦିନେ କହୁଥିଲେ ଯେ ମନ୍ଦିର ଖୋଲିବା ଦରକାର, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି ସେବାୟତ ମାନଙ୍କର।
ଶୁଣନ୍ତୁ, ଆମେ ବି ତାହା ଉପରେ ବି ଆଲୋଚନା କରୁଛୁ ମୁଖ୍ୟ ପ୍ରଶାସନରେ। ଯେଉଁମାନଙ୍କ ସେବାୟତମାନଙ୍କ ଆମର ଯେଉଁମାନଙ୍କର କ୍ଷତି ହେଉଛି, ମନ୍ଦିର ଖୋଲିବା ଯାକେ ସେମାନଙ୍କୁ ସମସ୍ତ ମ୍ୟାନେଜିଂ କମିଟି ସଭ୍ୟ ଆମେମାନେ ବି ରିକ୍ୱେଷ୍ଟ କରୁଛୁ, ସାର୍ ସେମାନଙ୍କୁ ପଇସା ପତ୍ର ଦିଆଯାଇ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଠିକ୍ କରାଯାଉ। ରଥଯାତ୍ରା ଯେଉଁପରେ କୌଣସି ଅସୁବିଧା ହେଇନି, ସେମିତି ନାଗାର୍ଜୁନ ବେଶ ହେଉଛି ନଭେମ୍ବର 27 ତାରିଖ ଅଛି, ଯାଉ। ତାପରେ ମ୍ୟାନେଜିଂ କମିଟି ଆମର ଗୁରୁତ୍ୱପୂର୍ଣ୍ଣ ହେଉଛି, ମ୍ୟାନେଜିଂ କମିଟି 27 ତାରିଖ ବସି ଠିକ୍ କରିବ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ ଲୋକ ଡିସାଇଡ଼୍ କରିବୁ ଯେ ଏତିକି ଲୋକ ପ୍ରତିଦିନ ଭିତରୁ ପ୍ରବେଶ କରିବେ, ସେମାନଙ୍କୁ ସାନିଟାଇଜର ହେବ, ସେମାନଙ୍କୁ ଚେକିଂ କରାଯିବ।
ମାଧବ ମହାପାତ୍ର ମହୋଦୟ, କ'ଣ କହିବା, ସବୁ ମନ୍ଦିର ଖୋଲିବା ଦରକାର ନା ନାହିଁ? ସେଭଳି କିଛି ନିଷ୍ପତ୍ତି ହେଲା?
ନିଶ୍ଚିତ ଭାବରେ ପ୍ରାୟ ସମସ୍ତ ସଭ୍ୟ ଏକ ସ୍ୱରରେ କହିଲେ ଯେ ଅନ୍ୟାନ୍ୟ ମନ୍ଦିର ଯେତେକ ଓଡ଼ିଶା ଜାଗାରେ ଅଛି ସବୁ ଏହିପରି ଭାବରେ ଆର୍ଥିକ ଅନଟନ ଦୁରବସ୍ଥା ସହିତ ଗତି କରୁଛନ୍ତି। ତେଣୁ ଯେଉଁ ଛୋଟ ଛୋଟ ମନ୍ଦିର ଯେଉଁମାନେ 50-60ଟି ଲୋକ ଭକ୍ତ ଯାଆନ୍ତି, ସେଇ ମନ୍ଦିର ଗୁଡ଼ିକ ଓଡ଼ିଶା ଭିତରେ ଅତ୍ୟନ୍ତ ତରବରିଆ ଭାବରେ ଖୋଲିଦେବା ଉଚିତ ଏବଂ ଯେଉଁ ଏରିଆରେ ସଂକ୍ରମଣର ଆଶଙ୍କା ସଂକ୍ରମଣ ଅଛି ସେଇ ଏରିଆର ମନ୍ଦିର ଗୁଡ଼ିକୁ ଓଡ଼ିଶା ସରକାର ତାଙ୍କର ସେବାୟତମାନଙ୍କୁ ତାଙ୍କର ଭରଣ ପୋଷଣ ପାଇଁ ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ପ୍ରାୟ ସଭ୍ୟ ସେଥିରେ ଉଦ୍ବେଗ ପ୍ରକାଶ କଲେ।
ନିଶ୍ଚିତ। ଆପଣ ଶୁଣୁଥିଲେ ସୁପ୍ରିୟା, ଯେଉଁଭଳି ଭାବେ ଆପଣଙ୍କର ଯେଉଁ ନିଷ୍ପତ୍ତି ନିଆଯାଉଛି, ପ୍ରଥମ ବୈଠକ ରହିଲା 9 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ ଏବଂ 16 ତାରିଖ ପର୍ଯ୍ୟନ୍ତ ବୈଠକ ହେବ। ବିଶେଷ କରି ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ନେଇକି।
ଆଜି ଆଲୋଚନା ହେଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା ହେବ ଯେ ମନ୍ଦିର କେବେ ଖୋଲିବ, କେଉଁଭଳି ପରିସ୍ଥିତିରେ ଖୋଲିବ, କ'ଣ କ'ଣ ବ୍ୟବସ୍ଥା ନିଆଯିବ, ପଦକ୍ଷେପ ନିଆଯିବ, ତାପରେ ଖୋଲିବ, ତାକୁ ଅପେକ୍ଷା ରହିଛି। ମଧୁସୂଦନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।